ତ ଫାଷ୍ଟ ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କ୍ଲିୟର କରି ରଖେ, ଏ ଭିଡ଼ିଓରେ ଆମେ କୌଣସି ବି ଆପ୍ଲିକେସନ୍ ବିଷୟରେ ଜାଣିବାନି, ଜଷ୍ଟ ଆମର ଫୋନ୍ର ଗୋଟିଏ ସେଟିଂ ବିଷୟରେ ଜାଣିବା, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବହୁତ ଲୋକ ମେସେଜ୍ ସେଣ୍ଡ କରି ଏମିତି ଡିଲିଟ୍ କରିଦିଅନ୍ତି। ଆମେ ପୁରା ପାଗଳ ହୋଇଯାଉ ସେ ମେସେଜକୁ ପଢ଼ିବା ପାଇଁ। ଆମେ କ'ଣ ନା କ'ଣ କରିବାକୁ, ସେ କ'ଣ ମେସେଜ୍ ପଠାଇଥିଲା, କ'ଣ ମେସେଜ୍ ପଠାଇଥିଲା, କାହିଁକି ଡିଲିଟ୍ କଲା, ଭାବି ଭାବି ଆମର ମୁଣ୍ଡ ଖରାପ ହୋଇଯାଏ। ବଟ୍ ଏଥିପାଇଁ ବହୁତ ଲୋକ ବହୁତ ଯୁଗାଡ଼ ଲଗେଇଥାନ୍ତି, ବହୁତ ଗୁଡ଼ିଏ ଏମିତି ଆପ୍ଲିକେସନ୍ ଅଛି। ବଟ୍ ଆଜିର ଭିଡ଼ିଓରେ ଆମେ କୌଣସି ବି ଆପ୍ଲିକେସନ୍ ବିଷୟରେ ଜାଣିବା ନାହିଁ, ଜଷ୍ଟ ଆମ ଫୋନ୍ର ଗୋଟିଏ ସେଟିଂ ବିଷୟରେ ଜାଣିବା, ଯାହାକି ସମସ୍ତଙ୍କ ଫୋନ୍ରେ ଥାଏ। ଆପଣ ଜଷ୍ଟ ସେ ସେଟିଂକୁ ଯିବେ, ସେ ସେଟିଂକୁ ଜଷ୍ଟ ଅନ୍ କରିଦେବେ, ଆଉ କିଛି ବି କାମ ନାହିଁ। ତାପରେ ଯିଏ ବି ଯାହା ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଡିଲିଟ୍ କରିଦେଉ, ଗୋଟିଏ ସେକେଣ୍ଡରେ ଆପଣ ଚୁଟକିରେ ତାକୁ ସବୁ ପଢ଼ି ଦେଇପାରିବେ। ତ ସେଇ ସେଟିଂଟି କ'ଣ, ତାକୁ କେମିତି ଅନ୍ କରିବେ, ଚାଲନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଥିଲି, କୌଣସି ବି ଆପ୍ଲିକେସନ୍ ଦରକାର ନାହିଁ। ଦେଖନ୍ତୁ, ଏଠି ଯେମିତି କିଛି ଡିଲିଟେଡ୍ ହ୍ଵାଟ୍ସଆପ୍ ମେସେଜ୍ ଅଛି, ତାକୁ ଆମେ କେମିତି ପଢ଼ିବା? ତ ସେଥିପାଇଁ ଯାଆନ୍ତୁ ନିଜର ଫୋନ୍ର ଜଷ୍ଟ ସେଟିଂକୁ। ସେଟିଂକୁ ଯାଇ ଏଠି ସର୍ଚ୍ଚ କରନ୍ତୁ ନୋଟିଫିକେସନ୍। ଏଠି ନୋଟିଫି ଲେଖୁ ଲେଖୁ ବି ସେ ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ହିଷ୍ଟ୍ରି। ତ ଜଷ୍ଟ ନୋଟିଫିକେସନ୍ ହିଷ୍ଟ୍ରିକୁ ଯାଆନ୍ତୁ। ନୋଟିଫିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଏଠି ସବା ତଳେ ନୋଟିଫିକେସନ୍ ହିଷ୍ଟ୍ରି ଅପସନ୍ ଆପଣଙ୍କୁ ମିଳିଯିବ। ଏଇଟା ସମସ୍ତଙ୍କ ଫୋନ୍ରେ ଅଫ୍ ଥିବ, ଏଟାକୁ ଜଷ୍ଟ ଆପଣ ଅନ୍ କରିଦିଅନ୍ତୁ। ଆଉ କିଛି ବି କାମ ନାହିଁ, ସବୁ କାମ ସରିଯାଇଛି। ଏଟାକୁ ଜଷ୍ଟ ଅନ୍ କରିଦେଇ ଏବେ ରିଟର୍ନ ଚାଲି ଆସନ୍ତୁ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ରେ କିଛି ଡିଲିଟେଡ୍ ମେସେଜ୍ ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ବି ଦେଖାଉଛି। ମୋ ଫୋନ୍ରେ ଦୁଇଟି ହ୍ୱାଟ୍ସଆପ୍ ଅଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଏଠି 9:44 ହୋଇଛି। 9:44 ମୁଁ ମେସେଜ୍ ପଠେଇଲି ହାଏ ବୋଲି। ଦେଖିପାରୁଥିବେ, ଏଠି 9:44 ଟାଇମ୍ ଆପଣଙ୍କୁ ଦେଖୁଛି। 9:44 ଏମ୍ରେ ହାଏ ହାଏ ମୁଁ ଏଠି ମେସେଜ୍ ପଠେଇଲି। ତାପରେ ମୁଁ ଏସବୁକୁ ଡିଲିଟ୍ କରିଦେଉଛି। ଏସବୁକୁ ଆମେ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେବା, ଯେମିତିକି ଆପଣ ଜାଣିଥିବେ। ବର୍ତ୍ତମାନ ମୁଁ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେଉଛି। ତାପରେ ମୋ ସେକେଣ୍ଡ ହ୍ୱାଟ୍ସଆପ୍କୁ ବି ଯାଇ ଦେଖିବା, ସେଠି ବି ସବୁ ମେସେଜ୍ ଡିଲିଟ୍ ହୋଇ ସାରିଥିବ। ଡିଲିଟ୍ ଫର୍ ଏଭ୍ରିୱାନ୍ ବର୍ତ୍ତମାନ ମୁଁ କରିଦେଲି। ଚାଲନ୍ତୁ ଯିବା ସେକେଣ୍ଡ ହ୍ୱାଟ୍ସଆପ୍କୁ। ସେକେଣ୍ଡ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ମେସେଜ୍ ସବୁ ଡିଲିଟ୍ ହୋଇସାରିଛି। 9:44 ଏମ୍ରେ ଏଠି ଯେତେ ମେସେଜ୍ ଆସିଥିଲା ସବୁ ଡିଲିଟ୍ ହୋଇସାରିଛି। ତାକୁ ଆମେ କେମିତି ପଢ଼ିବା? ତ ଯିଏ ବି ମେସେଜ୍ ପଠାଇବା ଭଳିଆ ଡିଲିଟ୍ କରିଦେଉ, ତାକୁ ଆମେ କେମିତି ପଢ଼ିବା ତା ଯୋଗାଡ଼ ଆମେ କରିସାରିଛେ। ତ ଏଥର ଆମେ ପଢ଼ିପାରିବା ଆରାମସେ। ଯାଆନ୍ତୁ ପୁଣି ଥରେ ସେଟିଂକୁ। ସେଟିଂରେ ଯାଇ ପୁଣି ଥରେ ନୋଟିଫିକେସନ୍ ହିଷ୍ଟ୍ରି ସର୍ଚ୍ଚ କରନ୍ତୁ। ଜଷ୍ଟ ନୋଟି ଲେଖୁ ଲେଖୁ ବି ଏଠି ଅପସନ୍ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ହିଷ୍ଟ୍ରି। ତାପରେ ନୋଟିଫିକେସନ୍ ହିଷ୍ଟ୍ରି ଉପରେ ପୁଣି ଥରେ ତଳେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, 9:44ରେ ଏମ୍ରେ ଦେଖନ୍ତୁ, ଏଠି ଅଜୟ ତରଫରୁ ହାଏ ବୋଲି ମେସେଜ୍ ଆସିଥିଲା। ଏଠି ଆପଣ ଦେଖିପାରିଲେ, ଯିଏ ଯାହା ମେସେଜ୍ ପଠାଇ ଡିଲିଟ୍ କରିଦେଲେ ଏଠି ଆପଣ ଦେଖିପାରିବେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଏଥର 9:45 ଟାଇମ୍ ହୋଇଛି। ଏଥର ମୁଁ ହେଲୋ ଲେଖିକି ମେସେଜ୍ ପଠାଇଛି। ହେଲୋ ଲେଖିକି ମେସେଜ୍ ପଠାଇଛି ଆଣ୍ଡ ମୁଁ ଡିଲିଟ୍ ଫର୍ ଏଭ୍ରିୱାନ୍ କରୁଛି। ଡିଲିଟ୍ ସମସ୍ତଙ୍କ ପାଇଁ କରିଦେଇଛି। ବର୍ତ୍ତମାନ ସେକେଣ୍ଡ ହ୍ୱାଟ୍ସଆପ୍କୁ ଯାଇ ଦେଖିବା। ଦେଖନ୍ତୁ, ଏଠି ବର୍ତ୍ତମାନ ବି ମେସେଜ୍ ଡିଲିଟ୍ ହୋଇସାରିଛି। 9:45 ଏମ୍ରେ ମେସେଜ୍ ଡିଲିଟ୍ ହୋଇସାରିଛି। ପୁଣି ଥରେ ସେଟିଂକୁ ଯିବା, ନୋଟିଫିକେସନ୍ ହିଷ୍ଟ୍ରିକୁ ଯିବା। ନୋଟିଫିକେସନ୍ ହିଷ୍ଟ୍ରିରେ ଏଥର ଦେଖିବା ଏଇ ମେସେଜ୍ ଶୋ କରୁଛି କି ନାହିଁ। ଦେଖନ୍ତୁ, ନୋଟିଫିକେସନ୍ ହିଷ୍ଟ୍ରିରେ ବର୍ତ୍ତମାନ ଆମର ଓକେ, ଏଠି ବର୍ତ୍ତମାନ 9:45 ଏମ୍ରେ ଅଜୟ ତରଫରୁ ହ୍ୟାଲୋ ମେସେଜ୍ ଆସିଥିଲା, ଏଠି ଶୋ କରିସାରିଛି। ତ ଏଭଳି ଭାବରେ ଜଷ୍ଟ ଗୋଟିଏ ସେଟିଂ ଫୋନ୍ ଅନ୍ କରିଦିଅନ୍ତୁ। ଯିଏ ବି ଯାହା ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉ, ଡିଲିଟ୍ କରୁ, ସବୁ ଡିଲିଟେଡ୍ ହ୍ୱାଟ୍ସଆପ୍ ମେସେଜ୍କୁ ଆପଣ ଆରାମସେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ବି ନିଶ୍ଚିତ ରୂପରେ ଜଣାନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.